ପାଖକୁ। ବର୍ତ୍ତମାନ ବେଙ୍ଗାଲୁରୁର ଆଇଆଇଏମ୍ରୁ ପାସ୍ ଆଉଟ୍ ହେବା ପରେ ପାମ୍ପଡ଼ ବିକ୍ରି କରୁଛନ୍ତି, ଆଚାର ବିକ୍ରି କରୁଛନ୍ତି। ଗୋପାଳପୁର ବେଳାଭୂମି ମହୋତ୍ସବରେ ଏଭଳି ଏକ ଟିମ୍କୁ ଭେଟିଥିଲେ ପଲ୍ଲୀଶ୍ରୀ ମେଳାରେ ଆଜିରନ୍ୟୁଜ 18 ଓଡ଼ିଆ ଟିମ୍ ଏବଂ ଏଇ ଦୁଇ ଜଣଙ୍କୁ, ଯିଏକି ସତ୍ୟବ୍ରତ ମୁନି ଏବଂ ଅନୁରାଗ ପାତ୍ର, ଏଇ ଦୁଇ ଜଣଙ୍କ ସହିତ ଅଧିକ ଆଲୋଚନା ମଧ୍ୟ କରିଥିଲେ। କୈଳାସ ସେପଟେ ଆମର ଟିମ୍ ଭେଟିଥିଲେ ଯେତେବେଳେ, ଅଧିକ ଆଲୋଚନା କରିବା ତାଙ୍କ ସହିତ। କୈଳାସ, ଏଇ ସତ୍ୟବ୍ରତ ମୁନିଙ୍କ କଥା କୁହାଯାଉଛି, ଅନୁରାଗ ପାତ୍ରଙ୍କ କଥା କହୁଛନ୍ତି, ଯେଉଁମାନେ କି ଆଇଆଇଏମ୍ ପାସ୍ ଆଉଟ୍ ହେଲେ କିନ୍ତୁ ପାମ୍ପଡ଼ ବିକ୍ରି କରିବା ପାଇଁ ଚାହିଁଲେ, ଆଚାର ବିକ୍ରି କରିବା ପାଇଁ ଚାହିଁଲେ। କାହିଁକି ଏଭଳି ଚିନ୍ତାଧାରା ସେମାନଙ୍କର ଆସିଲା? ସେମାନେ କଣ କୁହନ୍ତି ଏନେଇ?
ଦେଖନ୍ତୁ, ନିହାତି ଭାବେ ସ୍ୱାତି, ଯଦି କହିବା ଗୋପାଳପୁର ବେଳାଭୂମି ମହୋତ୍ସବ ଗତ 24 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ରହିଥିଲା ଏବଂ ବେଳାଭୂମି ମହୋତ୍ସବ ସହିତ ଲୋକମାନଙ୍କୁ ମନୋରଞ୍ଜନ ସହିତ ପଲ୍ଲୀଶ୍ରୀ ମେଳା ମଧ୍ୟ ଯୋଗାଇ ଦିଆଯାଇଥିଲା ଏବଂ ଏହି ସହିତ ଧୁମଧାମରେ ମଧ୍ୟ ଆୟୋଜନ କରାଯାଇଥିଲା ପଲ୍ଲୀଶ୍ରୀ ମେଳା। ଏବଂ ପଲ୍ଲୀଶ୍ରୀ ମେଳାରେ ପାଖାପାଖି 250ଟି ଷ୍ଟଲ୍ ରହିଥିଲା ଏବଂ ଏହି 250ଟି ଷ୍ଟଲ୍ ମଧ୍ୟରେ ଗୋଟିଏ ଷ୍ଟଲ୍ ସମସ୍ତଙ୍କ ନିମନ୍ତେ ବେଶ ଆକର୍ଷଣୀୟ ପାଲଟିଥିଲା, ଯାହାକି ଆଇଆଇଏମ୍ ପାମ୍ପଡ଼ବାଲା। ଏବଂ ଏହି ଆଇଆଇଏମ୍ ପାମ୍ପଡ଼ବାଲା ଯେଉଁମାନେ ରହୁଛନ୍ତି, ସେମାନେ ରହୁଛନ୍ତି ବ୍ରହ୍ମପୁର ସହରର ଦୁଇ ଜଣ ପିଲାଦିନର ବନ୍ଧୁ। ଏବଂ ସେମାନେ ଯେତେବେଳେ ଗୋଟିଏ ରହୁଛନ୍ତି ସତ୍ୟବ୍ରତ ମୁନି ଏବଂ ଅନ୍ୟ ଜଣେ ରହୁଛନ୍ତି ଦୁଇ ଜଣ ଉଭୟ ଯାହାକି ପିଲାଦିନର ସାଙ୍ଗ ରହିଥିଲେ, ସେମାନେ ଯେତେବେଳେ ପାଠ ସରିଛି ଏବଂ ପାଠ ସରିବା ପରେ କୌଣସି ପ୍ରକାର ଚାକିରିରେ ଯୋଗ ନ ଦେଇ ବ୍ରହ୍ମପୁର ସହରର ଯେଉଁ ପ୍ରସିଦ୍ଧି ଲାଭ କରିଥିବା ଆଚାର ଏବଂ ପାମ୍ପଡ଼କୁ କିଭଳି ଭାବେ ଗୋଟେ ନୂତନ ବ୍ରାଣ୍ଡ ମିଳିବ ସେ ନେଇ ମଧ୍ୟ କାର୍ଯ୍ୟ ଆରମ୍ଭ କରିଥିଲେ। ଗତ କରୋନା ସମୟ 2021 ମସିହା ଅକ୍ଟୋବର ମାସରେ ଏ ନେଇ ମଧ୍ୟ କାର୍ଯ୍ୟ ସେମାନଙ୍କର ଆରମ୍ଭ କରିଥିଲେ ଏବଂ ପ୍ରଥମେ ଅନଲାଇନ୍ ଯୋଗେ ଏହି ପାମ୍ପଡ଼ ଆଚାରକୁ ବିକ୍ରି କରୁଥିଲେ ଏବଂ ଅନଲାଇନ୍ ପରେ ଅଫଲାଇନ୍ ମାଧ୍ୟମରେ ବର୍ତ୍ତମାନ ମଧ୍ୟ ବିକ୍ରି କରୁଛନ୍ତି। ଏବଂ ଯାହାକି ପଲ୍ଲୀଶ୍ରୀ ମେଳାରେ ମଧ୍ୟ ଦୀର୍ଘ 5 ଦିନ ଧରି ଏହି ଆଇଆଇଏମ୍ ପାମ୍ପଡ଼ବାଲା ବର୍ତ୍ତମାନ ସମସ୍ତ ପ୍ରକାର ଚର୍ଚ୍ଚାକୁ ଆସିଥିଲା, କାରଣ ଦୁଇ ଜଣ ଉଚ୍ଚଶିକ୍ଷିତ ହେବା ପରେ ମଧ୍ୟ ଏଭଳି ପାମ୍ପଡ଼ ଏବଂ ଆଚାର ବିକୁଛନ୍ତି। ଏବଂ ଏହାର ପଛରେ ମଧ୍ୟ ଅନେକ ଗୁଡ଼ିଏ କାରଣ ମଧ୍ୟ ରହିଛି, କାରଣ ବ୍ରହ୍ମପୁର ସହର ଯେଉଁ ଆଚାର ପାମ୍ପଡ଼ ରହିଛନ୍ତି, ଯେଉଁମାନେ ମଧ୍ୟ ପର୍ଯ୍ୟଟକ ହଉ ଅଥବା ଦର୍ଶକ ହଉ ଅଥବା ଯେଉଁମାନେ ବାହାର ଅଞ୍ଚଳରୁ ଆସୁଛନ୍ତି, ସେମାନେ ବ୍ରହ୍ମପୁର ଆସିବା ପରେ ବ୍ରହ୍ମପୁର ସହର ଆଚାର ଏବଂ ପାମ୍ପଡ଼କୁ ତାକୁ ସମସ୍ତଙ୍କୁ ମଧ୍ୟ ଟେଷ୍ଟ ଲାଗିଥାଏ ଏବଂ ଏହାକୁ ଦୃଷ୍ଟି ରଖି ତାର ଚାହିଦା ମଧ୍ୟ ଅନେକ ରହିଛି ଏବଂ ବିଶ୍ୱ ଦରବାରରେ ତାହା କିଭଳି ଭାବେ ପରିଚିତ ହୋଇପାରିବ, ଆହୁରି ଆଦୃତ ହୋଇପାରିବ, ସେ ନେଇ ମଧ୍ୟ ଏଇ ଦୁଇ ଜଣ ବନ୍ଧୁ ଯାହାକି ନିଜର ପ୍ରୟାସ କରିଥିଲେ, ଅନୁରାଗ ପାତ୍ର ଏବଂ ସତ୍ୟବ୍ରତ ଭୋଇ, ସତ୍ୟବ୍ରତ ମୁନି। ସତ୍ୟବ୍ରତ ମୁନି ଯିଏ ରହିଛନ୍ତି ସେ ଅହମ୍ମଦାବାଦରେ ମଧ୍ୟ ଆଇଆଇଏମ୍ ପାଠ ପଢ଼ିଛନ୍ତି ଏବଂ ଅନୁରାଗ ପାତ୍ର ଯିଏ ରହିଛନ୍ତି ଭୁବନେଶ୍ୱରରେ MBA ଶେଷ କରିଛନ୍ତି। ଏବଂ ଦୁଇ ଜଣ ପାଠପଢ଼ା ଶେଷ ହେବା ପରେ ଉଭୟ ଏକାଠି ହୋଇ ଏଭଳି ଭାବେ ପଦକ୍ଷେପ ଯାହାକି ଗ୍ରହଣ କରିଛନ୍ତି, ଯାହାକି ବର୍ତ୍ତମାନ ଧୀରେ ଧୀରେ ଆଦୃତ ହେବାକୁ ଲାଗିଲାଣି ଏବଂ ବର୍ତ୍ତମାନ ଉଭୟ ଦୁଇ ବନ୍ଧୁ
କରିବାକୁ ଆରମ୍ଭ କଲେ। ଯାହା ଆପଣ କହୁଛନ୍ତି କି ସମସ୍ତେ ତାଙ୍କର ଏଇ ଯୋଉ ବ୍ୟବସାୟକୁ ପସନ୍ଦ କରୁଛନ୍ତି, ତାଙ୍କ ପରିବାର ତରଫରୁ ସହଯୋଗ କଥା କହିବା, ଆଖପାଖ ଅଞ୍ଚଳରେ ସେମାନେ କଣ କୁହନ୍ତି ଏମାନଙ୍କ ଏଭଳି ଉଦ୍ୟମକୁ ନେଇ?
ପଲ୍ଲୀଶ୍ରୀ ମେଳାରେ ଯେତେବେଳେ ଷ୍ଟଲ୍ ଦେଖିଥିଲେ ଏବଂ ଅନେକ ଲୋକ ଯେଉଁମାନେ ଜାଣିନଥିଲେ ସେ ନେଇ ପରବର୍ତ୍ତୀ ସମୟରେ ସେ ନେଇ ମଧ୍ୟ ଜାଣିଲେ ଏବଂ ବ୍ରହ୍ମପୁର ବାସିନ୍ଦା ଠାରୁ ଆରମ୍ଭ କରି ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଯେହେତୁ ଲୋକମାନେ ଆସିଥିଲେ ପଲ୍ଲୀଶ୍ରୀ ମେଳାକୁ, ସମସ୍ତେ ମଧ୍ୟ ଏହାକୁ ଭୁରି ଭୁରି ପ୍ରଶଂସା କରୁଥିଲେ। କାରଣ ଜଣେ ଦୁଇ ଜଣ ଯେଉଁ ଉଚ୍ଚଶିକ୍ଷିତ ରହିଥିଲେ, ସେମାନେ ନିଜେ ଚାକିରି ଆଡ଼କୁ ମୁହାଁ ନ ହୋଇ ନିଜ ଅଞ୍ଚଳର ଯେଉଁ ରହିଛି ଆଚାର ଏବଂ ପାମ୍ପଡ଼କୁ ତାହାକୁ ଆହୁରି କିଭଳି ଭାବେ ଲୋକମାନଙ୍କ ନିକଟରେ ଆଦୃତ ହୋଇପାରିବ, ବିଶ୍ୱ ଦରବାରରେ ମଧ୍ୟ ପରିଚିତ ହୋଇପାରିବ, ଗୋଟେ ଯାହାକି ପାରମ୍ପରିକ ଯେଉଁ ଖାଦ୍ୟ ରହୁଛି ସେଇ ପାରମ୍ପରିକ ଖାଦ୍ୟ କିଭଳି ଭାବେ ବିଶ୍ୱ ଦରବାରରେ ମଧ୍ୟ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା, ଏହାକୁ ନେଇ ଯେଭଳି ଭାବେ କାମ କରୁছে ତାକୁ ଅନେକ ସ୍ତରରେ ମଧ୍ୟ ଭୂୟସୀ ପ୍ରଶଂସା ମଧ୍ୟ କରାଯାଉଛି। ଏବଂ ଏହି ଦୁଇ ଜଣ ଯେଉଁ ରହିଛନ୍ତି ବନ୍ଧୁ, ସେମାନେ ପାଖାପାଖି 10ରୁ 12 ଜଣ କର୍ମଚାରୀଙ୍କୁ ନେଇ ମଧ୍ୟ ନିଜର କମ୍ପାନୀ ଚଳାଇଛନ୍ତି ଏବଂ ଯାହାକି ଦୀର୍ଘ 1.5 ବର୍ଷରୁ ଅଧିକ ହେଲା ଏହି ମଧ୍ୟ କମ୍ପାନୀ ଚାଲିଛି। ଏବଂ କେବଳ ବ୍ରହ୍ମପୁର ସହର ଅଥବା ଅନଲାଇନ୍ ଯୋଗେ ନୁହେଁ, ବରଂ ଗଞ୍ଜାମ ଜିଲ୍ଲାର ସମସ୍ତ ବ୍ଲକକୁ ଏମାନଙ୍କର ଆଚାର ପାମ୍ପଡ଼ ଯାଉଛି ଏବଂ ଗଞ୍ଜାମ ଜିଲ୍ଲା ଏବଂ ପାଖାପାଖି ଏକ ବର୍ଷ ମଧ୍ୟରେ ଓଡ଼ିଶାର ସମସ୍ତ ଜିଲ୍ଲାକୁ ଏଭଳି ଭାବେ ଆଚାର ପାମ୍ପଡ଼ ବିକ୍ରି ବଟା କରିବା ନିମନ୍ତେ ସେମାନେ ମଧ୍ୟ ଲକ୍ଷ୍ୟ ରଖିଛନ୍ତି। ଏବଂ ପରବର୍ତ୍ତୀ ସମୟରେ ସାରା ବିଶ୍ୱରେ କିଭଳି ଭାବେ ଆଦୃତ ହୋଇପାରିବ ଏହି ବ୍ରହ୍ମପୁର ସହରର ଆଚାର ପାମ୍ପଡ଼, ସେ ନେଇ ମଧ୍ୟ ସେମାନେ ଲକ୍ଷ୍ୟ ରଖିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଯେଉଁ ଦୁଇ ବନ୍ଧୁ ଯେଉଁ ରହିଛନ୍ତି ପାଖାପାଖି 16 ପ୍ରକାର ପାମ୍ପଡ଼ ଏବଂ ଏହା ସହିତ 10
ଗୋଟେ ଛୋଟିଆ ବ୍ରେକ୍ର।